ବିଜେଡି ବିଜେପି ସମ୍ଭାବ୍ୟ ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଲୋଚନା ଭିତରେ ଦିଲ୍ଲୀରେ ଦୁଇ ବିଜେଡି ନେତାଙ୍କ ଉପସ୍ଥିତି ଏହାକୁ ଆହୁରି ଖୋରାକ ଯୋଗାଇଛି। ଦୁଇ ବିଜେଡି ନେତା ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଏବେ ଦିଲ୍ଲୀରେ ଥିବା କୁହାଯାଉଛି। ଗତକାଲି ଉଭୟେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଚାର୍ଟର ଫ୍ଲାଇଟ୍ରେ ଦିଲ୍ଲୀ ଯାଇଥିବା ସୂଚନା ମିଳିଛି। ସେମାନେ ସମ୍ଭାବ୍ୟ ମେଣ୍ଟ ନେଇ ବିଜେପିର ଶୀର୍ଷ ନେତୃବୃନ୍ଦଙ୍କ ସହ ଆଲୋଚନା କରୁଥିବା କୁହାଯାଉଛି। ବିଶେଷ କରି ସମ୍ଭାବ୍ୟ ମେଣ୍ଟ ଓ ଆସନ ବୁଝାମଣା ନେଇ କଥାବାର୍ତ୍ତା ହେଉଥିବା ନେଇ ଚର୍ଚ୍ଚା ହେଉଛି। ଆଜି ସନ୍ଧ୍ୟାରେ ସେମାନେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ବୋଲି ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି। ତେବେ କୁହାଯାଉଛି ଯେ ଲୋକସଭା ପାଇଁ ବିଜେପି ଅଧିକ ଆସନ ଚାହୁଁଥିବା ବେଳେ ବିଜେଡି ବିଧାନସଭାରେ 100ରୁ ଅଧିକ ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ସେପଟେ ଗତ 2 ଦିନ ହେଲା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଅନ୍ୟ ରାଜ୍ୟ ବିଜେପି ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ତାଙ୍କ ସହ ବିଜେପି ନେତୃତ୍ୱ ମେଣ୍ଟ ଏବଂ ଆଗାମୀ ନିର୍ବାଚନ ରଣନୀତି ନେଇ ଘନ ଘନ ଆଲୋଚନା କରୁଛନ୍ତି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସାହୁ, ଆପଣଙ୍କୁ ସ୍ୱାଗତ। ଇଏ ମେଣ୍ଟ ଚର୍ଚ୍ଚା ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଏ ବାବଦରେ, କିନ୍ତୁ ଅଙ୍କ ଛିଣ୍ଡୁ ନାହିଁ ଏବଂ ଯୋଉ ବିଧାନସଭା ଆସନ ପାଇଁ କୁହାଯାଉଥିଲା କି ଅଙ୍କ ଛିଣ୍ଡୁ ନାହିଁ, ଆଜି ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦିଲ୍ଲୀ ଯାଇଥିବା କଥା କୁହାଯାଉଛି। କଣ ଆପଣ ଅନୁମାନ କରୁଛନ୍ତି, ଇଏ ବିଜେଡି ଯାହା କହୁଛି 100 ପ୍ଲସରେ ବର୍ତ୍ତମାନ ବିଜେଡି ବିଧାନସଭା ଆସନ ପାଇଁ ଯାହା ଦାବି ରଖୁଛି, ସେ କ୍ଷେତ୍ରରେ ବିଜେପିର ଡିମାଣ୍ଡ ମଧ୍ୟ ବିଧାନସଭା ଆସନ ପାଇଁ ରହୁଛି, ସେଇଥିପାଇଁ ଇଏ ଦ୍ୱନ୍ଦ୍ୱ, ସେଇଥିପାଇଁ ଇଏ ଅଧିକ ସମୟ ଗଡୁଛି?
ନାଇଁ, ଦେଖନ୍ତୁ, ଯୋଉ ଆଲୋଚନା ହଉଛି ମିଡିଆରେ ଯେ ଅଙ୍କ ଛିଣ୍ଡୁ ନାହିଁ, ସେ ନେଇକିରି ବାର୍ଗେନିଂ ହଉଥିବ, ଲାଗୁନାହିଁ ଯେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ପରେ କେହି ଆପଣଙ୍କର ବାର୍ଗେନ କରିପାରିବେ କେନ୍ଦ୍ର ସରକାରଙ୍କ ସହିତ ବା ଅମିତ ଶାହାଙ୍କ ସହିତ ଟେବୁଲରେ ବସିକିରି। ଯେତେବେଳେ 1998ରେ ଯେତେବେଳେ ଆପଣଙ୍କର ଲୋକସଭା ନିର୍ବାଚନ ହଉ କିମ୍ବା 2000 ମସିହାରେ ଯେତେବେଳେ ଆପଣଙ୍କର ଆସେମ୍ବଲି ନିର୍ବାଚନ ସମୟରେ ଯେତେବେଳେ ଏ ସିଟ୍ ସେୟାର ହୁଏ, ଗତକାଲି ଆମେ ଆଲୋଚନା କରିଥିଲେ, ପ୍ରାୟତଃ ସେଭରାଲ ରାଉଣ୍ଡସରେ ଏ ଟକ୍ ହୁଏ ଏବଂ ବିଧିବଦ୍ଧ ଭାବରେ ବିଜେଡିର କିଛି ନେତା ଆସନ୍ତି ଏବଂ ବିଜେପିର କିଛି ନେତା ଆସନ୍ତି, ଆଲୋଚନା ହୁଏ ଏବଂ ସେତେବେଳେ ଡିସଏଗ୍ରିମେଣ୍ଟ ହୁଏ। ସେତେବେଳେ ସିଟ୍ ସେୟାରିଂର ପ୍ରମୁଖ ମାନେ କର୍ଣ୍ଣଧାର ଥିଲେ ବିଜୟ ମହାପାତ୍ର, ପଲିଟିକାଲ ଆଫେୟାର୍ସ କମିଟିର ଚେୟାରପର୍ସନ। ତ ସେପଟରେ ପ୍ରମୋଦ ମହାଜନ ବସନ୍ତି, ଆପଣଙ୍କର ଯିଏ ତୁଙ୍ଗ ନେତା ବିଜେପିର। ତ ବର୍ତ୍ତମାନ ଯେମିତି ଅମିତ ଶାହା ବିଜେପି ତରଫରୁ ବସୁଛନ୍ତି, ତ ସେତେବେଳେ ଦୁଇ ଜଣ ପଲିଟିକାଲ ଲିଡର, ଟଲ୍ ଲିଡର୍ସ ଦୁଇ ସାଇଡରୁ ବସିକିରି ବାର୍ଗେନିଂ କରନ୍ତି ଏବଂ ଟକ୍ସ ଫେଲ ହୁଏ। ସକାଳେ ଫେଲ ହେଲେ ପୁଣି ସନ୍ଧ୍ୟାବେଳେ ବସନ୍ତି, ପୁଣି ସନ୍ଧ୍ୟାବେଳେ ଫେଲ ହେଲେ ତା ପରଦିନ ସକାଳୁ ବସନ୍ତି। ତ ସେଠି ଗୋଟେ ଭିଜିବିଲିଟି ଥାଏ ଯେତେବେଳେ ବାର୍ଗେନିଂ ହୋଇଥାଏ। ବର୍ତ୍ତମାନ ସେଭଳିଆ ଭିଜିବିଲିଟି ନାହିଁ। ଯାହା ଆପଣଙ୍କର ପରଦା ପଛପଟରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ହଉଛି, ସେ ଅଣ୍ଡରଷ୍ଟାଣ୍ଡିଂକୁ ଲୋକମାନଙ୍କ ଆଗକୁ ଆଣିବାର ଗୋଟେ ଆବଶ୍ୟକତା ରହିଛି। ତ ସେଇ ଯୋଉ ଆଣିବା ପାଇଁ ଯେତେବେଳେ ଆଣିବେ, ଦୁଇ ପକ୍ଷ ସାମ୍ନାକୁ ଗୋଟେ ଚିତ୍ର ଆଣିବେ, ତା ପୂର୍ବରୁ ଯୋଉ ରିହର୍ସାଲ, ମାନେ ସେମାନେ ଯାହା ସିଟ୍ ଆରେଞ୍ଜମେଣ୍ଟ ହେଇଥିବ, ଏପର୍ଯ୍ୟନ୍ତ ଯୋଉମାନେ ଭାବୁଛନ୍ତି ଯେ ଆରେଞ୍ଜମେଣ୍ଟ ହେଇନଥିବ, ଅଙ୍କ ଛିଣ୍ଡି ନଥିବ, ସେଇଟା ଭାବିବା ମୋର ଯେତିକି ଅଭିଜ୍ଞତା ଅଛି, ସାମାନ୍ୟ ଅଭିଜ୍ଞତା।
ସାହୁ, ପାଣ୍ଡିଆନ ଏବଂ ପ୍ରଣବଙ୍କର ଗସ୍ତ, ଦିଲ୍ଲୀ ଗସ୍ତ, ଇଏ ଫାଇନାଲ ଲିଷ୍ଟ ପାଇଁ ନା ଯୋଉ ଅଙ୍କ ଛିଣ୍ଡୁ ନାହିଁ, ଯୋଉ ଭାଗବଣ୍ଟା ଅସୁବିଧା ହଉଛି ସେଥିରେ ଆଲୋଚନା କରିବା ପାଇଁ?
ଦେଖନ୍ତୁ, ଅଙ୍କଟା ନିଶ୍ଚିତ ଭାବରେ ଛିଣ୍ଡିଥିବ, କିନ୍ତୁ ଦୁଇ ଦଳ ଯେତେବେଳେ ସାମ୍ନାକୁ ଆସିବେ, ପ୍ରେସ କନଫରେନ୍ସ କରିବେ, ତା ପୂର୍ବରୁ ସେମାନେ କଣ କହିବେ, କୋଉ କୋଉ ସିଟ୍ ଗୁଡାକରେ ସେମାନଙ୍କର ଯଦି ଟିକେ ସାମାନ୍ୟ ଅସହମତି ଥିବ, ତାରି ଉପରେ ଆଲୋଚନା ହଉଥିବ। କିନ୍ତୁ ସଂଖ୍ୟା ନିରୂପିତ ହେଇସାରିଥିବ, କେତେ ବିଧାନସଭାରୁ ଏମାନେ ଲଢିବେ, କେତେ ଲୋକସଭାରୁ ଲଢିବେ ପରସ୍ପର, ସେ ଅଙ୍କଟା ପୂର୍ବରୁ ଛିଣ୍ଡିଥିବ। ସେ ଅଙ୍କ ନ ଛିଣ୍ଡିଥିଲେ ଏପର୍ଯ୍ୟନ୍ତ କଥା ଯାଇ ନଥାନ୍ତା। ତ ସେମାନେ ନିଶ୍ଚିତ ଭାବରେ ଆଇଦର ଆପଣଙ୍କର ଆଉ ନବୀନ ପଟ୍ଟନାୟକଙ୍କ ସହିତ ସେଇ ଯୋଉ ଡିଲଟା ଫାଇନାଲ ହେଇଥିବ, ସେଇଟା କେବେ ପାଣ୍ଡିଆନଙ୍କ ସହିତ ହବନି କି ପ୍ରଣବ ପ୍ରକାଶ ଦାସଙ୍କ ସହିତ ହବନି। ଯୋଉମାନେ ରାଜନୀତିକୁ ଭଲ ଭାବରେ ଦେଖିଛନ୍ତି, ବିଜେପିର ବାର୍ଗେନିଂ ପାୱାରକୁ ଦେଖିଛନ୍ତି ଏବଂ on behalf of BJD who calls the shot ବା କିଏ ନିୟନ୍ତ୍ରଣ କରେ, ଏକଥା ସମସ୍ତେ ଜାଣିଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର ଚଣ୍ଡିଖୋଲରେ ଦେଖିବେ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯୋଉଭଳି କଥାବାର୍ତ୍ତା ହଉଥିଲେ, ତାଙ୍କର ଯଦି ମେସେଜକୁ ଜଣେ ତାଙ୍କର ବଡି ଲାଙ୍ଗୁଏଜକୁ ଡିକୋଡ କରିବାକୁ ଚେଷ୍ଟା କରିଥିବ, ସେତେବେଳେ ହିଁ ଗୋଟେ କିଛି ଡିଲ୍ ଫାଇନାଲ ସରିଛି ଏବଂ ପରସ୍ପରକୁ ଆସୁରାନ୍ସ ଦଉଛନ୍ତି। ଆପଣ ଲାଗୁଛି ଜଣେ କହୁଛି ଆପଣ ଯାଆନ୍ତୁ, ସବୁ ଠିକ ଠାକ ଅଛି, କି ପରେ ବୁଝାବୁଝି ହେବା, କି ଫୋନରେ କଥାବାର୍ତ୍ତା ହେବା, ଏଇଭଳିଆ ଜିନିଷଟା ଲାଗୁଛି। ଅର୍ଥାତ୍
ଶ୍ରୀଯୁକ୍ତ ସାହୁ, ଏ ବାବଦରେ ଇଏ ସମ୍ଭାବ୍ୟ ମେଣ୍ଟକୁ ନେଇ ଯଦିଓ କୁହାଯାଉଛି କି ଇଏ ମେଣ୍ଟ ଥୟ, କିନ୍ତୁ କେବେ ବିଧିବଦ୍ଧ ଭାବରେ ଘୋଷଣା ହେବ? ଗୋଟିଏ ପରେ ଗୋଟିଏ ଦିନ ଗଡ଼ି ଯାଉଛି, କିନ୍ତୁ ଘୋଷଣା ବାବଦରେ କୌଣସି ସୂଚନା ମିଳୁନାହିଁ ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ସେହି ଦିନକୁ ରହୁଛି। ଶ୍ରୀଯୁକ୍ତ ସାହୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ମଧ୍ୟ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ସେଠାରୁ ଅପଡେଟ୍ କଣ ଆସୁଛି? ଆଜି ସେ ଅନ୍ତ ଘଟିବ, ସେ ଅପେକ୍ଷାର ଅନ୍ତ ଘଟିବ କି? ଯେଉଁଭଳି ଭାବରେ ମନମୋହନ ସାମଲ ଏବଂ ତମାମ ରାଜ୍ୟର ନେତୃବୃନ୍ଦମାନେ ଦିଲ୍ଲୀରେ ଡେରା ପକାଇଛନ୍ତି, ଲଗାତାର ବୈଠକ ପରେ ବୈଠକ ହେଉଛି, ଆଲୋଚନା ହେଉଛି ଏବଂ ଆଜି ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ଆଲୋଚନା କରାଯାଉଛି କି ଆଜି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ? ସମ୍ଭାବନା ଆପଣ ଦେଖୁଛନ୍ତି ସେଠାରୁ?
ମେଣ୍ଟକୁ ନେଇ ଯେଉଁ କଳ୍ପନା ଜଳ୍ପନା ଦୀର୍ଘଦିନ ହେଲା ଲାଗି ରହିଛି, ତାର ଅନ୍ତ ହୁଏତ ଆଜି ହୋଇପାରେ ବା ମେଣ୍ଟର ଗୋଟେ ପ୍ରକାର ପୂର୍ଣ୍ଣାଙ୍ଗ ରୂପ ନେଇପାରେ ଆଜି ଆମେ କହିପାରିବା। କାରଣ ଆଜି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ ଯେଭଳି ନିଷ୍ପତ୍ତି ସେମାନେ ନେଇଛନ୍ତି ବା ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟର ଯେଉଁମାନେ ସିନିୟର ଲିଡର ମାନେ ସେମାନେ ଦିଲ୍ଲୀରେ ଡେରା ପକାଇଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି ଦିଲ୍ଲୀରେ ସେମାନେ ଉପସ୍ଥିତ ରହିବା ପାଇଁ। ଅନ୍ୟପଟରେ ବିଜୁ ଜନତା ଦଳର ଦୁଇ ବରିଷ୍ଠ ନେତା ସିଏ ମଧ୍ୟ ଦିଲ୍ଲୀରେ ଡେରା ପକାଇଛନ୍ତି ଏବଂ ଯାହା ଜଣାପଡ଼ିଛି ଯେ ଆଜି ଅପରାହ୍ନରେ ହୁଏତ ସନ୍ଧ୍ୟା 5ଟାରେ ଅମିତ ଶାହାଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ ବିଜୁ ଜନତା ଦଳର ଦୁଇ ଯେଉଁ ନେତା ଆସିଛନ୍ତି ଦିଲ୍ଲୀ। ଏବଂ ସେଠାରେ ବିଶେଷ ଭାବେ ମେଣ୍ଟ ସମ୍ପର୍କରେ ତ ୟା ପୂର୍ବରୁ ଏକ ପ୍ରକାର ଆଲୋଚନା ହୋଇ ସ୍ଥିର ହୋଇସାରିଛି, କିନ୍ତୁ ସେଠାରେ ସିଟ୍ ସେୟାରିଂ ନେଇକି ଭାଗ ଛିଡୁ ନଥିବା ନେଇକି ଯାହା ଆଲୋଚନା କରାଯାଉଛି ବା ସମସ୍ତଙ୍କ ନଜର ରହିଛି ଯେ ସେଠାରେ ହୁଏତ ଅମିତ ଶାହାଙ୍କ ସହିତ ଆଲୋଚନା ସମୟରେ ହୁଏତ ଅଙ୍କ ଯେଉଁ ଛିଡୁ ନାହିଁ ତାହା ଉପରେ ମଧ୍ୟ ମୋହର ଲାଗିଯାଇପାରେ। କେବଳ ଆଜି ସେ ଦିଗରେ ଆଲୋଚନା ହେବ ନା ଗୋଟେ ଆନୁଷ୍ଠାନିକ ଭାବେ ଘୋଷଣା ହେବ, ସେ ଦିଗରେ ମଧ୍ୟ ସମସ୍ତଙ୍କର ଉତ୍ସୁକତା ରହିଛି। କିନ୍ତୁ ସମସ୍ତେ ଏକ ପ୍ରକାର ମାନେ ଆକଳନ କରୁଛନ୍ତି ହୁଏତ ଆଜି ଯଦି ମେଣ୍ଟକୁ ନେଇକି ଏକ ପ୍ରକାର ସ୍ପଷ୍ଟ ଚିତ୍ର ଆସିଯାଏ ସନ୍ଧ୍ୟାରେ ବା କୋଉ ସିଟ୍ରେ ଭାରତୀୟ ଜନତା ପାର୍ଟି ଲଢ଼ିବ ବା କେତୋଟି ସିଟ୍ରେ ଲୋକସଭାରେ ଲଢ଼ିବ, ବିଧାନସଭାରେ ଲଢ଼ିବ ବା ବିଜୁ ଜନତା ଦଳକୁ କେତୋଟି ସିଟ୍ ମିଳିବ, ଏ ସମ୍ପର୍କରେ ଗୋଟେ ପୂର୍ଣ୍ଣାଙ୍ଗ ରୂପ ମିଳିଯିବ ଏବଂ ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ତା ଉପରେ ନିଶ୍ଚିତ ଭାବରେ ଆଜି ମୋହର ଲାଗିଯିବ ବୋଲି ଏକ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି। ତେବେ ଆଉ ଗୋଟିଏ କଥା ମଧ୍ୟ ଏଠାରେ ଦିଲ୍ଲୀ ଦରବାରରେ ଉଠୁଛି ଯେ ତୁଙ୍ଗ ନେତାମାନଙ୍କୁ ଯେଉଁ ବିଜୁ ଜନତା ଦଳର ନେତାମାନେ ଆସିଛନ୍ତି, ସେମାନଙ୍କର ବୈଠକ ପରେ ଆଉ ଗୋଟେ ରାଉଣ୍ଡର ବୈଠକ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନଙ୍କ ସହିତ ରାଜ୍ୟ ୱିଙ୍ଗ ସହିତ ମଧ୍ୟ କେନ୍ଦ୍ରୀୟ ଶୀର୍ଷ ନେତା ଆଲୋଚନା କରିବେ ଏବଂ ଆଲୋଚନା ପରେ ତାପରେ ଏ ମେଣ୍ଟ ନିଷ୍ପତ୍ତି ଏକ ପ୍ରକାର ଫାଇନାଲ ରୂପ ନେଇଯିବ ଏବଂ ତାପରେ 12 ତାରିଖ ପୂର୍ବରୁ ହୁଏତ ଘୋଷଣା ହୋଇପାରେ ବୋଲି ଏକ ପ୍ରକାର ଚର୍ଚ୍ଚା ଆଲୋଚନା
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଯାହା ଆପଣ ଶୁଣୁଥିଲେ ଶିବାନନ୍ଦଙ୍କର ଏବଂ ଯାହା ଚର୍ଚ୍ଚା ଆଲୋଚନା ଏ ମଧ୍ୟ ହେଉଛି କି ହୁଏତ ଗୋଟିଏ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇସାରିଲାଣି, ବିଧିବଦ୍ଧ ଘୋଷଣାକୁ ବାକି ଅଛି। ୟା ଭିତରେ ଯୋଉଠି ବିଜେଡି ଡିମାଣ୍ଡ କରୁଛି 100+ କଥା ଏବଂ ବିଜେପି ମଧ୍ୟ ଯେହେତୁ ମୋଦିଙ୍କର କ୍ରେଜ୍ ରହିଛି, ଭଲ ପ୍ରଦର୍ଶନ ପୂର୍ବଥର ମଧ୍ୟ ହୋଇଥିଲା ବିଜେପିର, ସେକେଣ୍ଡ ନମ୍ବର ପୋଜିସନକୁ ମୁଖ୍ୟ ବିରୋଧୀ ଭାବରେ ବିଜେପି ଉଭା ହୋଇଥିଲା, ବିଧାନସଭାରେ ମଧ୍ୟ ଭଲ କାମ କରିଥିଲା ବିଜେପି, ତ ସେ କ୍ଷେତ୍ରରେ ବିଜେପିର ଡିମାଣ୍ଡ ମଧ୍ୟ 50 ଉପରେ ରହୁଛି। ତ ଆପଣ କେମିତି ଦେଖୁଛନ୍ତି କିଭଳି ଭାବରେ ଏ ବିଧାନସଭା ଆସନ ବୁଝାମଣା ହେଇଥିବ?
ଦେଖନ୍ତୁ, ବିଜେଡିର ଯୋଉ ଡିମାଣ୍ଡ ରହୁଛି, ଆମେ ଗତ ଥର ଦେଖିଲେ 113 ଜିତିଥିଲେ, ତାପରେ ପାଟକୁରା ଜିତିଥିଲେ, ତାପରେ ଆପଣଙ୍କର ବାଲେଶ୍ୱର ବି ଜିତିଲେ, ପାଖାପାଖି 115ଟି ସିଟ୍ ତାଙ୍କର ଥିଲା। ତ ସେମାନେ ନିଶ୍ଚିତ ଭାବରେ 115 ଯେତେବେଳେ ତାଙ୍କର ଷ୍ଟ୍ରେଙ୍ଗଥ ରହିଛି, ସେମାନେ 115 ଉପରେ ଡିମାଣ୍ଡ କରିବା ସ୍ୱାଭାବିକ, ତାଙ୍କର ଡିମାଣ୍ଡ ଯଥାର୍ଥତା ରହିଛି। କିନ୍ତୁ ଯେତେବେଳେ ସେମାନେ ନେଗୋସିଏସନ ଟେବୁଲକୁ ଆସୁଛନ୍ତି, କୌଣସି ଆବଶ୍ୟକତା ନଥାଇକିରି ସେମାନେ ମେଣ୍ଟ କରୁଛନ୍ତି, କୌଣସି ନା କୌଣସି ଜାଗାରେ ବିଜେଡିର କିଛି ଗୋଟେ ମଜବୁରି ଅଛି ବୋଲି ମେଣ୍ଟକୁ କରୁଛନ୍ତି। ସେ କୌଣସି ପ୍ରକାର ବିଜେଡି ବିଜେପି ତାଙ୍କର ଯେତିକି ବର୍ତ୍ତମାନ ଷ୍ଟ୍ରେଙ୍ଗଥ ଥିଲା, ମାନେ ଯୋଉଟା ଆଉଟ ଗୋଇଂ ଆସେମ୍ବଲିରେ ଯେତିକି ଷ୍ଟ୍ରେଙ୍ଗଥ ଅଛି, ସେଇ ହିସାବରେ ଯଦି ନ ପାଉଛନ୍ତି, ସିଧାସଳଖ ଯେକୌଣସି ବ୍ୟକ୍ତି କହିବ କୌଣସି ଗୋଟେ ମଜବୁରୀରେ ଏମାନେ ମେଣ୍ଟ କରୁଛନ୍ତି। ତ ଯେତେବେଳେ ଆପଣ ମଜବୁରୀରେ ଗୋଟେ ନେଗୋସିଏସନ ଟେବୁଲକୁ ଯାଉଛନ୍ତି, ଆପଣଙ୍କର ବାର୍ଗେନିଂ ପାୱାର ସେତିକି ରହିବ ନାହିଁ। ଏବଂ ଜଣେ ଯେତେବେଳେ ଆପଣଙ୍କୁ ଗୋଟେ ମେଣ୍ଟ ଭିତରକୁ ଆଣୁଛି, ସେତେବେଳେ ମାନେ ଆଣୁଛି ବା ଟାଣୁଛି, ଆପଣ ଯାହା ବି କହିପାରିବେ, ସେତେବେଳେ you lose some bargaining power ଏବଂ ଯିଏ ଟାଣୁଛି ତାର ବାର୍ଗେନିଂ ପାୱାରଟା ବଢିବ। ତେଣୁକରି ଦେଖିବାର କଥା ଯେ କେତିକି ସନ୍ତୁଷ୍ଟ ହଉଛି ବିଜୁ ଜନତା ଦଳ ଏବଂ କେତେ ବେନିଫିଟରେ ରହୁଛି ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ ଲୋକସଭା କ୍ଷେତ୍ରରେ ତ କହିବା ପାଇଁ ଏକ ପ୍ରକାରର ପ୍ରାଥମିକ ଚୂଡ଼ାନ୍ତ ତଥ୍ୟ ଆସିଯାଇଥିବା କଥା, ଲିଷ୍ଟ ଆସିଯାଇଥିବା କଥା କୁହାଯାଉଛି, କିନ୍ତୁ ବିଧାନସଭା କ୍ଷେତ୍ରରେ ଏ ଅଙ୍କ ଛିଡୁନାହିଁ ଏବଂ କେତେବେଳେ ଏ ଚିତ୍ର ସାମ୍ନାକୁ ଆସୁଛି, କ୍ଲାରିଟି ଆସୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।